ମୋଦୀଙ୍କ ବିରୁଦ୍ଧରେ ନବୀନଙ୍କ ବଡ ଡିଲ୍। ମୋଦୀଙ୍କ ବିରୋଧରେ ବଡ ଡିଲ୍ କରୁଛି ବିଜେଡି। ନବୀନଙ୍କ ନୂଆ ଚାଲରେ ଫସିଯିବେ କି କେନ୍ଦ୍ର ସରକାର? ଷ୍ଟାଲିନଙ୍କ ବୈଠକରେ ନବୀନଙ୍କ ଟିମ୍ ବଢ଼ାଇଲା ଚର୍ଚ୍ଚା। ମୋଦୀଙ୍କ ବିରୋଧରେ ବିଜେଡି କରୁଛି ବଡ଼ ପ୍ଲାନ୍। ଇଣ୍ଡିଆ ମେଣ୍ଟ ସହ ମିଶି ଭାଜପା ବିରୋଧରେ ମଇଦାନକୁ ଓହ୍ଲାଇବ ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ କାର୍ଯ୍ୟାନୁଷ୍ଠାନ କମିଟିର ପ୍ରଥମ ବୈଠକରେ ଓଡ଼ିଶାର ଉଭୟ ବିଜେଡି ଏବଂ କଂଗ୍ରେସ ଯୋଗ ଦେଇଛନ୍ତି। ଚେନ୍ନାଇରେ ଆରମ୍ଭ ହୋଇଛି ଡିଲିମିଟେସନ ବୈଠକ। ଏଥିରେ ସାମିଲ ହୋଇଛନ୍ତି ଭାଜପା ବିରୋଧୀ ରାଜନୈତିକ ଦଳ। ବୈଠକରେ ବିଜେଡିର ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା ସାମିଲ ହୋଇଛନ୍ତି। ମୋଦି ବିରୋଧୀ କ୍ୟାମ୍ପରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଏବେ ଓଡ଼ିଶାରେ ପକାଇଛି ଚହଳ। ତାମିଲନାଡୁରୁ ଉଠିଥିବା ସୀମା ନିର୍ଦ୍ଧାରଣ ପ୍ରସଙ୍ଗ ଏବେ ଦେଶର ଅନେକ ରାଜ୍ୟରେ ପହଞ୍ଚିଛି। ସୀମା ନିର୍ଦ୍ଧାରଣ ଯୋଗୁଁ ସଂସଦରେ ପ୍ରତିନିଧିତ୍ୱ ହରାଇବାର ସମ୍ଭାବନା ଥିବା ରାଜ୍ୟଗୁଡ଼ିକ ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଏହି ଲଢ଼େଇରେ ସାମିଲ ହୋଇଛନ୍ତି। ସୀମା ନିର୍ଦ୍ଧାରଣକୁ ବିରୋଧ କରିବା ପାଇଁ ସିଏମ୍ ଷ୍ଟାଲିନଙ୍କ ନେତୃତ୍ୱରେ ଏକ ମିଳିତ କାର୍ଯ୍ୟ କମିଟି ଗଠନ କରାଯାଇଛି। ଏହି କମିଟିର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହେବ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ବନ୍ଦ କରିବା ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସର ରୂପରେଖ ପ୍ରସ୍ତୁତ କରିବା। ଗତ 5 ଦଶନ୍ଧି ଧରି ଦେଶରେ କୌଣସି ସୀମା ନିର୍ଦ୍ଧାରଣ ହୋଇନାହିଁ। ଏହା 2026 ପରେ ନିଶ୍ଚିତ ହେବ ବୋଲି ବିଶ୍ୱାସ କରାଯାଉଛି। ସୀମା ନିର୍ଦ୍ଧାରଣରେ ଜନସଂଖ୍ୟା ଅନୁସାରେ ଲୋକସଭା ଆସନ ବଣ୍ଟନ କରାଯିବ। ଅର୍ଥାତ୍ ଅଧିକ ଜନସଂଖ୍ୟା ଥିବା ରାଜ୍ୟ ଅଧିକ ଆସନ ପାଇବ ଏବଂ କମ୍ ଜନସଂଖ୍ୟା ଥିବା ରାଜ୍ୟ କମ୍ ଆସନ ପାଇବ। ଯଦି ଆମେ 2011 ମସିହାର ଜନସଂଖ୍ୟା ତଥ୍ୟ ଉପରେ ନଜର ପକାଇବା, ତେବେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଜନସଂଖ୍ୟାରେ ବିପୁଳ ବୃଦ୍ଧି ଘଟିଛି, ଯେତେବେଳେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ନିୟନ୍ତ୍ରଣରେ ରହିଛି। ଏପରି ସ୍ଥିତିରେ ଏହା ସ୍ପଷ୍ଟ ଯେ ଉତ୍ତର ଭାରତର ରାଜ୍ୟ ଯେପରିକି ୟୁପି, ବିହାର, ରାଜସ୍ଥାନ, ଏମ୍ପିରେ ଲୋକସଭା ଆସନରେ ବଡ଼ ବୃଦ୍ଧି ହେବ, ଯେତେବେଳେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା ଭଳି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ସଂସଦରେ ହ୍ରାସ ପାଇବ। ଏହି କାରଣରୁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଏହି ପ୍ରସଙ୍ଗରେ କେନ୍ଦ୍ର ସହିତ ହୋଇଛନ୍ତି ମୁହାଁମୁହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।